ଭିସା କରାଇଦେବାକୁ କହି ଯୁବକଙ୍କଠାରୁ 45,000 ଟଙ୍କା ଠକେଇ। ଏଭଳି ଠକାମିର ଶିକାର ହୋଇଛନ୍ତି ବାଲେଶ୍ୱର ଅଞ୍ଚଳର ରମେଶ ଚନ୍ଦ୍ର ସାହୁ। ଯାଜପୁର ଦେବୀଦ୍ୱାର ଅଞ୍ଚଳର ଦେବେନ୍ଦ୍ର ବିଶ୍ୱାଳ ନାମକ ବ୍ୟକ୍ତି ଭିସା କରାଇବାର ପ୍ରତିଶ୍ରୁତି ଦେଇ ତାଙ୍କଠାରୁ 45,000 ଟଙ୍କା ଠକି ନେଇଥିବା ଯାଜପୁର ଥାନାରେ ଅଭିଯୋଗ ହୋଇଛି। ଟଙ୍କା ମାଗିଲେ ଧମକ ଦେଉଥିବା ଅଭିଯୋଗକାରୀ କହିଛନ୍ତି। ପୁଲିସ ଘଟଣାର ତଦନ୍ତ ଚଳାଇଛି।
ଦେବାନନ୍ଦ ବିଶ୍ୱାଳ, ଆଉ ସେ ମୋର ପଇସା ଆଜକୁ ଦୀର୍ଘ ତ 8-9 ମାସ ହେଲା ମୋର ପଇସା ନେଇଥିଲା କାନାଡ଼ା ଯିବା ପାଇଁ ଭିସା ବନେଇବା ପାଇଁ। କିନ୍ତୁ ସେ ତା ପଇସା ବ୍ୟକ୍ତିଗତ କାର୍ଯ୍ୟରେ ଲଗେଇ ଆଉ ସେ ମୋତେ ଧମକ ଦେଉଛି ଯେ ମୁଁ ତ ପଇସା ଦେବିନି, ତୁ ଯାହା କରିବା କଥା କର, ଯେଉଁଠି ଆଇନର ସହାୟତା ନେଲେ ମୁଁ ପଇସା ଲେଟ୍ରେ ଦେବି, ଦେବିନି। ଆଉ ମୋତେ ମାରିବ ବୋଲି ଧମକି ଦେଇକି ହାତ ଫାତ ଉଠେଇଲା। ଫିର ଆମେ ଡରି ଡରିକି ଆମେ ଆସିକି ଟାଉନ୍ ଥାନାରେ ଆସିକି ଶରଣ ଆପଣମାନଙ୍କ ହେଲ୍ପରେ ଲାଗିଛୁ। ଆଉ ମୁଁ ଏତିକି ଖାଲି ଚାହୁଁଛି ମୋତେ ମୋ ପଇସାଟା ବାପସ ମିଳିଯାଉ, କାହିଁକି ମୁଁ ବହୁତ ପୋର୍ ଫ୍ୟାମିଲିରୁ ବିଲଙ୍ଗ କରୁଛି।
ଭିସା କରାଇଦେବାକୁ କହି ଯୁବକଙ୍କଠାରୁ 45,000 ଟଙ୍କା ଠକେଇ। ଏଭଳି ଠକେଇର ଶିକାର ହୋଇଛନ୍ତି ବାଲେଶ୍ୱର ଅଞ୍ଚଳର ରମେଶ ଚନ୍ଦ୍ର ସାହୁ ଏବଂ ସେ ଅଭିଯୋଗ କରିଛନ୍ତି ଯେ ଯାଜପୁର ଦେବୀଦ୍ୱାର ଅଞ୍ଚଳର ଦେବେନ୍ଦ୍ର ବିଶ୍ୱାଳ ନାମକ ବ୍ୟକ୍ତି ତାଙ୍କୁ ଭିସା କରାଇଦେବାକୁ କହି ପ୍ରତିଶ୍ରୁତି ଦେଇ ତାଙ୍କଠାରୁ 45,000 ଟଙ୍କା ଠକି ନେଇଛନ୍ତି। ଏନେଇ ସେ ଯାଜପୁର ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ଟଙ୍କା ଫେରସ୍ତ ମାଗିଲେ ସେ ଧମକ ଦେଉଥିବା କଥା ଅଭିଯୋଗକାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାହା ଅଭିଯୋଗ କରିଛନ୍ତି ଯୁବକ ଜଣକ ଯେ ତାଙ୍କଠାରୁ 45,000 ଟଙ୍କା ଠକେଇ କରାଯାଇଛି ଏବଂ ସେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି, ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି? ପୋଲିସ ତଦନ୍ତ ଆରମ୍ଭ କରିଛି ଏ ଦିଗରେ?
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁଭଳି ଭାବରେ ବାଲେଶ୍ୱର ଅଞ୍ଚଳର ଯୋଉ ଯୁବକ ଅଛନ୍ତି ରମେଶ ଚନ୍ଦ୍ର ସାହୁ, ସେ ଗତ ମାର୍ଚ୍ଚ ମାସରେ ଏକ ଭିସା କରିବା ପାଇଁ କାନାଡା ଯିବା ପାଇଁ ଭିସା କରିବା ପାଇଁ ଯେତେବେଳେ ଥିଲେ, ସେ ଯାଜପୁରର ଯୋଉ ଦେବୀଦ୍ୱାର ଅଞ୍ଚଳର ଦେବେନ୍ଦ୍ର ବିଶ୍ୱାଳଙ୍କର ସାହାଯ୍ୟ ଲୋଡ଼ିଥିଲେ। ସେ ତାଙ୍କୁ 45,000 ଟଙ୍କା ନେଇକି ଭିସା କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ନେଇ ମଧ୍ୟ ସେ 45,000 ଟଙ୍କା ତାଙ୍କୁ ପ୍ରଦାନ କରିଥିଲେ। ମାତ୍ର ନା ଏପର୍ଯ୍ୟନ୍ତ କୌଣସି ଭିସା ହେଉଛି ନା ସେ ପର୍ଯ୍ୟନ୍ତ ତାଙ୍କ ପଇସା ସେ ଫେରି ପାଉଛନ୍ତି। ଏ ନେଇ ସେ ତାଙ୍କ ଦ୍ୱାରସ୍ଥ ହୋଇଥିବାରୁ ଦେବୀଦ୍ୱାର ଅଞ୍ଚଳର ଦେବେନ୍ଦ୍ର ବିଶ୍ୱାଳଙ୍କ ଘରକୁ ଯାଇଥିଲେ। ମାତ୍ର ସେଠାରେ ସେ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଧମକ ଦେଇଥିଲେ। ତାପରେ ଇଏ ଯାଜପୁର ଥାନାର ସାହାରା ନେଇଥିଲେ ଏବଂ ଯାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରବର୍ତ୍ତୀ ମଧ୍ୟ ପୋଲିସ ବର୍ତ୍ତମାନ ତାଙ୍କର ଦେବେନ୍ଦ୍ର ବିଶ୍ୱାଳଙ୍କୁ ଡକାଇ କିପରି ସେ ତାଙ୍କର ଟଙ୍କା ଫେରି ପାଇବେ ତାଙ୍କ ଠାରୁ, ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରଖିଛି।
ବହୁତ ଧନ୍ୟବାଦ ଦେବାଶିଷ ଅପଡେଟ୍ ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।